ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ଏବେ ହେଲାଣି ପୁରା ସକାଳ, ମାନେ ଭୋର ଭୋର ପୁରା 4:30। ତ ଆମେ ସମସ୍ତେ ରାତି 3ଟାରୁ ଉଠି ସାରିଲୁଣି ଆଉ କାମ ବି ସବୁ ସାରିଲୁଣି। ତ ମୁଁ କିନ୍ତୁ ଅଛି, ଆଗେ କହିଦଉଛି ମୁଁ କୋଉଠି ଅଛି। ମୁଁ ଅଛି ମୋ ଦିଦିଙ୍କ ଘରେ, ମାନେ ମୋ ଭଉଣୀ ଘରେ। ଆଉ କାଲି ରାତିରେ ହିଁ ଆସିଥିଲି ଆଉ ବାବାଙ୍କୁ ଆଣିକି ଛାଡ଼ି ଦେଇଥିଲେ ମତେ, ପୁଅକୁ, ଝିଅକୁ। ଆଉ ସକାଳୁ ସକାଳୁ କ'ଣ କି ଆଜି ସମସ୍ତେ ଏଠୁ ଯିବେ ଅଟୋ ରିଜର୍ଭ କରିକି ବାରୁଣୀ ସ୍ନାନ କରିବା ପାଇଁ, ଯେହେତୁ ଆଜି ହେଉଛି ବାରୁଣୀ ଯାତ୍ରା। ତ ଆମର ତ ଏଠି ପାଖରେ କେମିତି କ'ଣ ବାରୁଣୀ ଯାତ୍ରାରେ ମାନେ ସମୁଦ୍ର ଅଛି, ଯୋଉଟାକି ଆମର କୁହନ୍ତି ଡଗରା ସି ବିଚ୍। ଆଉ ସେଇଠିକି ଯିବେ ସମସ୍ତେ। ତ ସେଠି କେମିତି କ'ଣ ହବ ଚାଲନ୍ତୁ ଦେଖିନେବା। ତ ଆମେ ସମସ୍ତେ ତ ରେଡି ହେଇସାରିଲୁଣି, ବାକି କେତେବେଳେ ଆସିବ ଅଟୋବାଲା ତାକୁ ଟିକେ ଅପେକ୍ଷା କରୁଛୁ। ତ ଏଠି ଦେଖନ୍ତୁ ଦିଦି କ'ଣ କରୁଛି ନା ପାଣି ସବୁ ଆକ୍ୱାଗାର୍ଡ ପାଣି ଭରିକି ରଖୁଛି, କାହିଁକିନା ଆମେ ସେଠି ନେଇଯାଇଛୁ ଘୁଗୁନି ତରକାରୀ, ମୁଢ଼ି। ଦେଖନ୍ତୁ ଏଇଠି ସବୁ ଅଛି। ତ ସେଠି ଆମେ ଗାଧେଇ ସାରିଲା ପରେ ଖାଇବୁ, ମଜାମସ୍ତି କରିବୁ ଢେର ସାରା, ତାପରେ ଯାଇକି ଘରକୁ ଫେରିବୁ। ତ ଆମେ ଆସି ପହଞ୍ଚିଲୁ ଅଟୋ ପାଖରେ। ନା, ମୁଁ ପଛରେ ବଇବି। ହଁ, ତମେ ଆଗରେ ବସ। ଚାଲ ଯିବା। ସବୁ ବସିଗଲେଣି ନାଇଁ? ଯାଅ, ତୁମେ ପତଳା ଅଛ, ବସ। ୟାକୁ ଡାକିଲୁ ତ ଟିକେ କାହ୍ନାକୁ, ଇଏ ଗଳି ଯାଉଛି। ତ ଏବେ ଦେଖନ୍ତୁ ଆମେ ତ ଚାଲିଛୁ ରାସ୍ତାରେ। ଏଠି ଦେଖନ୍ତୁ କେତେ ଭିଡ଼ ହେଇଛି। ଆମେ ତ ଅଟୋରେ ବସିଛୁ, କିନ୍ତୁ ଆଗରେ ଏତେ ଭିଡ଼, ପଛରେ ବି ସେତିକି ଭିଡ଼, ଆମେ ମଝିରେ ରହିଯାଇଛୁ। ତ ଏଠି ଦେଖନ୍ତୁ କେତେ ଭିଡ଼ ପୁରା ପଛରେ, ଆପଣ ତ ଆଗରେ ଦେଖିଲେ ଏତେ ଭିଡ଼ ହେଇଥିଲା। ତ ଦେଖିପାରୁଥିବେ ଆମେ ପୁଣି ରିଟର୍ନ କରୁଛୁ, କାହିଁକି ନା ଏ ଭିଡ଼ ଭିତରେ ପଶିହେଲାଣି। ତ ଆମର ଅଟୋ ଡ୍ରାଇଭର ଭାବିଲେ ଯେ ସେପଟୁ ଆଉ ଗୋଟେ ରାସ୍ତା ପଟେ ଯିବା, ତ ସେଥିପାଇଁ ବ୍ୟାକ୍ କଲେ। ଆଉ ଏତେ ଭିଡ଼ ତ ଦେଖିପାରୁଥିବେ, ଆଗରେ ଯେମିତି ପଛରେ ସେମିତି। ଆରେ ଇଏ କଣ ଟ୍ରାକ୍ଟରରେ ବି ଯିବେ ନା କଣ? ଦେଖିବା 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 ଦେଖିବା। ଆରେ ସତ ତ ଟ୍ରାକ୍ଟରରେ ବି ଯାଉଛନ୍ତି ୟାରେ। ତ ଦେଖନ୍ତୁ ଏଠି କେତେ ଭିଡ଼ ଏଠି ଚାଲିଛି। ହଁ, ତ ଦେଖନ୍ତୁ ଏଇଟା ହଉଛି ବାରୁଣୀ ସ୍ନାନ। ବର୍ଷଟାରେ ଥରେ ଆମେ ବାରୁଣୀ ସ୍ନାନ କରୁଛୁ। ଆଉ ଏତେ ଭିଡ଼, କେତେ କୁଆଡୁ କେତେ କି ଆସୁଛନ୍ତି ଆମର ଏଇ ଡଗରା ସି ବିଚ୍ ପାଖକୁ। ଦେଖନ୍ତୁ ଏଇଠୁ ଅନୁମାନ କରିପାରୁଥିବେ କେତେ ଭିଡ଼ ଆଗରେ ପଛରେ। ତ ଏଠି ସାଇଡ ସାଇଡ ଦେଖନ୍ତୁ, ଆମେ ରାସ୍ତା ଚେଞ୍ଜ କରିକି ଅଲଗା ରାସ୍ତାରେ ଆସୁଛୁ, କାହିଁକିନା ସେ ରାସ୍ତାଟା ବହୁତ ଭିଡ଼ ହେଇଥିଲା। ତ ଏଇ ଅଟୋବାଲା ଭାଇ ଆମକୁ ଆଉ ଗୋଟେ ରାସ୍ତାରେ ନେଇକି ଆସିଲେ, ତ ଏଇଟା ଅବଶ୍ୟ ଚଳିବ, ଭଲ ଅଛି। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆମର ଯୋଉଠି ପହଞ୍ଚିବାର ଥିଲା। ଦେଖନ୍ତୁ ଦେଖନ୍ତୁ, ଅଟୋ ଭାଇ ମଉସା ଯିଏ ବି ହୁଅନ୍ତୁ, ଇଏ ମାନେ ଠିକ ରାସ୍ତା ଦେଖିକି ନେଇ ଆସୁଛନ୍ତି ସର୍ଟକଟରେ। ନହେଲେ ଏତେ ଭିଡ଼ ଥିଲା, କେମିତି ଯାଇଥାନ୍ତୁ, ଖାଲି ମୁଣ୍ଡ ଖରାପ ହେଇଥିଲା ନା କଣ? ବହୁତ ଧନ୍ୟବାଦ। ଦେଖନ୍ତୁ ଆମେ ଆସିକି ପହଞ୍ଚି ଯାଇଛୁ ବେଳାଭୂମିରେ। ଆଉ କୁହନ୍ତି ଆଜି ଭଳି ଦିନରେ ବାରୁଣୀ ସ୍ନାନ କରିବା କଥା। ତ ଦେଖନ୍ତୁ ଆମେ ଦି ଭଉଣୀ ଚାଲିଛୁ, ଆଉ ହାତରେ ଅଛି କେତେ ବଡ଼ ବ୍ୟାଗ୍, ବ୍ୟାଗ୍ରେ ଅଛି ମୁଢ଼ି, ତରକାରୀ, ଲୁଗାପଟା ସବୁ ଅଛି, କାହିଁକିନା ଆମେ ଏଠି ଗାଧେଇବୁ। ଏଠି ଆମ ସେ ମାଉସୀଙ୍କର ଦେଖନ୍ତୁ ଚପଲ ବି ଛିଡ଼ି ଯାଇଛି, କାହିଁକିନା ସେ ଆସିଲେ କେତେ ମଜା କରି କେତେ ମନ ଖୁସି ହେଇକି ଆସିଥିଲେ ଯେ ଯାହା ହଉ ମୁଁ ଗାଧେଇବି, କିନ୍ତୁ ବାଲିରେ ଚାଲିବା ପୂର୍ବରୁ ତାଙ୍କ ଜୋତା ଛିଡ଼ି। ଆଜି ତୁମ ମନ ଦୁଃଖ ଦୁଃଖ କରନି, ଗାଧେଇବା ପାଇଁ ଆସିଛ ଆଉ ଜୋତା ଛିଡ଼ୁ। ଏ ମା ମାଉସୀ, ଏ ମା ମାଉସୀ, କୋଉଠି ଆସିଛ? ଏ ମା ମାଉସୀ, କୋଉଠି ଆସିଛ କୁହ? ବାରୁଣୀ ସ୍ନାନ ଆମେ କରିବା ପାଇଁ ଆସିଛୁ। ଏଇଟା କିନ୍ତୁ ଚମୁକ, ଆମେ ଭାବିଥିଲୁ ଡଗରା ଯିବୁ, କିନ୍ତୁ ସେପଟେ ଭିଡ଼ ହେଲା ତ ଏପଟେ ରାସ୍ତାରେ ଆସିଛୁ। ହଉ, ବଢିଆ। ତେବେ ତ ଦି ଭଉଣୀ ଆମେ ଦେଖନ୍ତୁ ଧରିକି ଚାଲିଛୁ ତାଠୁ। ଆଉ ଦେଖନ୍ତୁ ପଛପଟେ ଦେଖନ୍ତୁ କେତେ ସୁନ୍ଦର କାହ୍ନା ଏଠି ଦେଖନ୍ତୁ କାଢି ପକେଇଲା ତା ସାର୍ଟ। ତ ଏଠି ସମସ୍ତେ ରେଡି ହେବେ, ଯିବେ ଗାଧେଇବା ପାଇଁ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ହଁ, ରଖ ସେଠି। ଫାଇନାଲି ସାଙ୍ଗମାନେ ଏବେ ମୁଁ ଯାଉଛି ଦେଖନ୍ତୁ। ଏଇ ଆଉ ସେଠି ଆମ ଖୁସି ଦେଖନ୍ତୁ।
ତ ଦେଖିପାରୁଥିବେ ମୋ ଦିଦି କେମିତି ପାଣିରେ ମାନେ ଭାସିଲା ଟିକେ ଆଗକୁ, ମାନେ ପାଣିରେ ଲହଡ଼ିରେ। ଆଉ ଗୋଟେ ପଛରେ ଆସୁନା। ତ ଫାଇନାଲି ଆମେ ସମସ୍ତେ ଗାଧେଇ ସାରିଲୁଣି ଆଉ ଲୁଗା ସବୁ ଦେଖନ୍ତୁ ଚେଞ୍ଜ ବି କରିସାରିଲୁଣି। ଆଉ ଏଠି ଆଇସ୍କ୍ରିମ୍ ବାଲା ଠିଆ ହେଇଛନ୍ତି ବୋଲି ଆମ କାହ୍ନା ରଖେଇଦେଲାନି ଜମା, ତ ସିଏ ଖାଇଲା। ତାପରେ ଏଠି ଦେଖନ୍ତୁ ଆମ ଖୁସି ଆଉ ଇଏ ଆମର ଦୁଷ୍ଟ ଛୁଆ ହେଲା। କଣ ଖାଇବୁନି? ଆଉ ଏଇଟା ଆଣିଲୁ, କିଏ ଖାଇବ? ଆଉ ଦେଖ, ସେ ଖାଇବନି ମୁଁ କହିଥିଲି, ତୁମେ ଖାଇବ ନେଇଯାଅ। ତ ଯାଉ, ବହୁତ ମଜା ଲାଗିଲା, କାହିଁକି ନା ମୁଁ ତ ଏମିତି କେବେ ସମୁଦ୍ରରେ ଗାଧୋଇ ନଥିଲି। ପୁରୀ ଯାଇଥିଲି ଥରେ ଆଉ ଏଇଟା ଥରେ ହେଇକି 2 ଥର ହେଲା। ତ ଏବେ ଦେଖନ୍ତୁ, ଆମେ ତ ସବୁ ସେଠି ଗାଧେଇକି ଆସିସାରିଥିଲୁ। ତାପରେ ଏଠି ଖାଇବା ପାଇଁ ଦେଖନ୍ତୁ ଘରୁ ସବୁ ତିଆରି କରିକି ଆଣିଥିଲେ ଆଉ ମୁଢ଼ି ଖିଆ ହଉଛି। ଖାସ କରି ଆମର ତ ବାଲେଶ୍ୱର ମାନଙ୍କର ଫେଭରେଟ୍ ହଉଛି ମୁଢ଼ି। ଆଉ ଦେଖନ୍ତୁ, ତ ଏଠି ଆଣୁ ଆଣୁ ଦେଖନ୍ତୁ ପଡ଼ିଯାଇଛି। ଆଉ ଇଏ ହଉଛି ଦେଖନ୍ତୁ ବାଡ଼ି ପିଆଜ। ଉଫ୍, ଖାଇବା ଜମିବ। ଆଉ ଲଙ୍କା କାଇଁ ଦିଦି, ଆଣିଛୁ ନାଇଁ? ହଉ, ମୋ ଦିଦି ହଉଛି ଲଙ୍କା ଫେଭରେଟ୍, ସେ ଲଙ୍କା ନେଇକି ଆସିଛି, ଲଙ୍କା ଭୁଲିବନି। ଆରେ ମୁଢି ଦେଖନ୍ତୁ, ପୁରା ଜରିଟା ସହ ପୁରା ଆଣିଛନ୍ତି। ହେ ମୁଢି କମିଯିବ, ଆଉ ଟିକେ ଆଣିଲନି। ସେଇ କଥା ତ କହୁଛି, ଆଉ ଟିକେ ଆଣିଲନି ବରା। ଇଏ ତ ଜରିଟା ଆଣିଛ, କମିଯିବ। ୱାଓ, ମଟର ତରକାରୀ ଦେଖନ୍ତୁ। ତ ଆମର ଏ ମାଉସୀ ଆମକୁ ଦେଖନ୍ତୁ ଚିକେନ ପକୋଡା ଦଉଛନ୍ତି ଖାଇବା ପାଇଁ। ଦେଖନ୍ତୁ ଖାଇ ଦେଖନ୍ତୁ। ନେ। ତ ଚିକେନ ପକୋଡା ଜାଣିକି ବିଲେଇ ଆସିଛି ଦେଖନ୍ତୁ। ନେ, ଚିକେନ ପକୋଡା ଖା, ନେ ଖା। କିସରା? ନା ଅଛି। ତ ଏବେ ଆମେ ଖାଇସାରିଲୁଣି ଆଉ ଏଇଠି ଗୋଟେ ପାଖରେ ପାର୍କ ଅଛି, ଛୋଟ ପାର୍କ, ସେଇଠିକି ଟିକେ ଯିବୁ। ତ ଏସବୁ କଣ ସବୁ ବିକ୍ରି ହଉଛି ସାଇଡ ସାଇଡରେ। ଏଇଟା କଣ କିରେ? ଏଇଟା କଣ? ପନିର। ଓ, ପନିର ମିଠା ମିଠା ଦେଇ। ଆଉ ଦେଖନ୍ତୁ, ଏଇଟା ପନିର ବିକ୍ରି ହଉଥିଲା ସେ ସାଇଡରେ, ସେ ଭାଇ ଧରିଥିଲେ। ଆଉ ଏଇଟା ମକା ଖଇ, ଚଣା ସବୁ। ଆଜି ପାଗଟା ପୁରା ମେଘ ମେଘୁଆ କରିଛି, ଗୋଟେ ପ୍ରକାର ଭଲ, କାହିଁକି ନା ଖରା ନାହିଁ। ତ ଦେଖନ୍ତୁ, ଏଇଟା ଗ୍ରାମ୍ୟ ଉଦ୍ୟାନ ଚୌମୁଖ ଜାଗାଟା। ତ ଫାଇନାଲି ଆମର ଏଠି ଖିଆପିଆ ସରିଗଲା। ତ ଏବେ ଆସୁଛୁ ଆମର ଏଠି ପାଖ ମାନେ ଏଇଟା ପାର୍କକୁ। ତ ପାର୍କ ଆସିଲା ବେଳକୁ ଦେଖନ୍ତୁ ଆମ ସବସ୍କ୍ରାଇବର ଭାଇମାନେ ଦେଖା ହେଲେ, ତ ଆମର ହାତ ଉଲ୍ଟା ହେଇଯିବ। ତ ଯାହା ବି ଖୁସି ଲାଗିଲା। ହାଇ ଟିକେ କରିଦିଅନ୍ତୁ। ତ ଦେଖିକି ଗଲ, ଗାଧେଇ ନା?
ହଁ, ଗାଧେଇଛେ, ବହୁତ ଗାଧେଇଛେ।
ହଁ, ବହୁତ ଗାଧେଇଛନ୍ତି, କିନ୍ତୁ ଜଣା ପଡୁନି ଚୁଟି ଶୁଖି ଯାଇଛି, ମିଛୁଆ।
ସକାଳୁ ସକାଳୁ ଆମେ ଗାଧେଇ।
ସକାଳୁ। ଆଉ ବହୁତ ଖୁସି ଲାଗୁଛି ଯେହେତୁ ମାନେ ମତେ ମାନେ ମୋ ଭିଡିଓ ଦେଖନ୍ତି ଆଉ ମୋ ସବସ୍କ୍ରାଇବର ଭାଇମାନେ ବି ଏମାନେ।
ଆଉ ଆପଣ ମାନେ ବି ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆଉ ଟିକେ ପପୁଲାର କରିଦିଅ।
ଭାଉଜଙ୍କୁ ପପୁଲାର କରୁଛନ୍ତି କାହିଁକି?
ଠିକ
ତ ଆପଣମାନଙ୍କ ଭଲ ପାଇବା ଏମିତି ମୋ ସାଙ୍ଗରେ ରହୁ ଆଉ ମୋ ଚ୍ୟାନେଲକୁ ବି ରହୁ। ଆଉ ଇଏ ହଉଛନ୍ତି ଆମର ବାଲିଆପାଳ ଘର ନା?
ଆଜ୍ଞା।
ତ ଏ ଭାଇଙ୍କର ଘର ହଉଛି ବାଲିଆପାଳ। ତ ଦେଖିକି ବହୁତ ଖୁସି ଲାଗିଲା। ଆପଣମାନେ ବି ଦେଖନ୍ତୁ ଆଉ ଆଜିର ଭିଡ଼ିଓ ଖାସ କରି ଦେଖିବେ, କାହିଁକି ନା ଆମର ଏଇଠିକାର ବାରୁଣୀ ଯାତ୍ରା ଆଉ ବାରୁଣୀ ସ୍ନାନ ବହୁତ ସୁନ୍ଦର ଲାଗେ। ଆଜି ତ ମୁଁ ବହୁତ ମସ୍ତି କରି ଗାଧେଇଛି, କାହିଁକିନା ମୁଁ ଆଗରୁ କେବେ ଗାଧେଇ ନଥିଲି ମାନେ ଏମିତି ସମୁଦ୍ରରେ। ତ ବହୁତ ଖୁସି ଲାଗୁଛି। ଏବେ ପଳେଇବ ତ?
Thank you, bye bye.
ତ ଫାଇନାଲି ଆପଣମାନେ ତ ଏବେ ଦେଖିଲେ ଯେ ଆମ ସବସ୍କ୍ରାଇବର ଭାଇମାନେ ଏଠି ଦେଖା ହେଲେ ଆଉ ଯାଉ ମୋ ସାଙ୍ଗରେ ଦେଖା କଲେ ଆପେ ଆପେ, କାହିଁକିନା ମୁଁ ତ ଚିହ୍ନିନି ନା। ଆଉ ବେଶୀ ଲେଟ୍ କରିବାନି। ବହୁତ ଖୁସି ବି ଲାଗିଲା ତାଙ୍କ ସାଙ୍ଗେ ଦେଖା ହେଇକି। କିନ୍ତୁ ଏବେ ଯିବା ଆମର, ଚାଲନ୍ତୁ ପାର୍କ ବୁଲିବା, କାହିଁକିନା ପିଲାମାନେ ଆଗୁଆ ପଳେଇଲେଣି। ଚାଲ, ଆମେ ଏ ଦି ଭଉଣୀଙ୍କ ମାନଙ୍କ ସାଙ୍ଗରେ ଯିବା। ତ ଆମେ ଏବେ ଏଣ୍ଟ୍ରି କରିବା। ତ ଦେଖନ୍ତୁ, ଏଇଟା ହେଉଛି ଆମର ଗ୍ରାମ୍ୟ ଉଦ୍ୟାନ ଚୌମୁଖ। ତ ଆମେ ଏଇଟା ସର୍ଟକଟ୍ ବୋଲି ଏଇଠି ପଳେଇ ଆସିଥିଲୁ, କାହିଁକିନା ରାସ୍ତାରେ ବହୁତ ଭିଡ଼ ହେଇଥିଲା। ଆପଣ ତ ଦେଖୁଥିଲେ କେତେ ଟ୍ରାଫିକ୍ ଜାମ୍ ଥିଲା ଆଗରେ ପଛରେ। ତ ଯାହା ହଉ, ଅଟୋ ଭାଇ ସିଏ ତ ଆଣିକି ଆମକୁ ଗୋଟେ ସର୍ଟକଟ୍ ରାସ୍ତାରେ ଆଣିଲେ, ତ ବହୁତ ଖୁସି ଲାଗୁଛି। କାହିଁକିନା ଆଉ ଗୋଟେ ଜାଗାରେ ବି ଆମର ସେଠି ଡଗରା ସି ବିଚ୍ କୁହନ୍ତି, ସେଠି ହେଉଛି, ହଉ ପାହାଡ଼ ଅଛି, ସେଠି ବହୁତ ଭିଡ଼। କାହିଁକିନା ଯେତେ ମାତ୍ରା ଆପଣ ଦେଖୁଥିଲେ ଟ୍ରାଫିକଟା ଥିଲା, ତ ତା ତୁଳନାରେ ଲୋକ ବି ବହୁତ ଭିଡ଼ ହେବା କଥା ସେ ଜାଗାରେ। କିନ୍ତୁ ଆମେ ଆସିଛୁ ସର୍ଟକଟ୍ ରାସ୍ତାକୁ, ଯେଉଁଠି ଗାଧେଇଲେ ହେଲା। ବହୁତ ଖୁସି ବି ଲାଗିଲା ଯାହା ହଉ।